ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଦୁଇ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର। ଅଭୟାରଣ୍ୟର ବାଲିଚୁଆ ପାହାଡ଼ ଉପରେ ଠାବ କଲା ବନ ବିଭାଗ। ଆନ୍ଥ୍ରାକ୍ସରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ। ଭାରତରେ ଉଡ଼ିପାରିବନି ବୋଇଂ 737 ମାକ୍ସ ବିମାନ। ଉଡ଼ାଣ ନିଷିଦ୍ଧ କଲେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ବିମାନରେ ସୁରକ୍ଷା ସମ୍ବନ୍ଧୀୟ ପଦକ୍ଷେପ ସୁନିଶ୍ଚିତ ହେବା ଯାଏଁ ବଳବତ୍ତର ରହିବ ନିର୍ଦ୍ଦେଶ। ଆଜିଠୁ ଆରମ୍ଭ ହେବ ମଧ୍ୟସ୍ଥତା ଜରିଆରେ ଅଯୋଧ୍ୟା ମାମଲାର ସମାଧାନ ପ୍ରକ୍ରିୟା। ସୁପ୍ରିମକୋର୍ଟ ଦ୍ୱାରା ଗଠିତ ତିନିଜଣିଆ କମିଟି ଅୱଧ ବିଶ୍ୱବିଦ୍ୟାଳୟରେ କରିବେ ପ୍ରଥମ ବୈଠକ। ଆଲୋଚନା ପ୍ରକ୍ରିୟା ଗୋପନ ରଖିବାକୁ ରହିଛି କୋର୍ଟଙ୍କ ନିର୍ଦ୍ଦେଶ। 3 ଦିନ ଧରି ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ଝଡ଼ ତୋଫାନ ଆଶଙ୍କା। ଏବଂ ଆଜି ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ନିର୍ଣ୍ଣାୟକ ମ୍ୟାଚ୍। ସିରିଜ କବ୍ଜା ପାଇଁ ମ୍ୟାଚ୍ ଜିତିବାକୁ ଉଭୟ ଟିମ୍ କରିବେ ଜୋରଦାର ଉଦ୍ୟମ।